ଓଡ଼ିଶାରେ ଅନେକ ହିନ୍ଦୁ ମନ୍ଦିର ଓ ପୀଠମାନ ରହିଛି। ସେଥିମଧ୍ୟରୁ ଅନ୍ୟତମ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ନିକଟରେ ଅବସ୍ଥିତ ବେନୁପଡ଼ାର ଗାଦି ବ୍ରହ୍ମ ମଠ। ବେନୁପଡ଼ା ଗାଦି ମହାପୁରୁଷ ବାଇଦାସଙ୍କ ମୁଖ୍ୟ ଗାଦି ଭାବରେ ପରିଚିତ। ଲୋକକଥା ଅନୁଯାୟୀ କୌଣସି ବ୍ୟକ୍ତି ଯଦି ଅସୁସ୍ଥ ହୋଇଥାନ୍ତି, ତେବେ ମହାପୁରୁଷ ବାଇଦାସ କିଛି ପଦାର୍ଥ ଦେଇଥାନ୍ତି, ସେଥିରେ ସେ ସୁସ୍ଥ ହୋଇଯାଆନ୍ତି ବୋଲି ବିଶ୍ୱାସ ରହିଛି। ବିଶ୍ୱାସ ରହିଛି ଯେ ଏଠାରେ ମିଳୁଥିବା ବିଭୂତିରୁ ସମସ୍ତ ପ୍ରକାର ରୋଗ ବ୍ୟାଧି ଭଲ ହୋଇଥାଏ। ଏଥିସହିତ ଚାଷରେ ପୋକ ହୋଇ ନଷ୍ଟ ହେବା ବେଳେ ଯଦି ଏହି ବିଭୂତିକୁ ଚାଷ ଜମିରେ ପକାଯାଏ, ତେବେ ଚାଷ ନଷ୍ଟ ହେବାରୁ ବର୍ତ୍ତି ଯାଇଥାଏ ବୋଲି ଲୋକକଥା ରହିଛି। ଏଥିସହିତ ମନ୍ଦିର ମଧ୍ୟରେ ଏକ ଧ୍ୱନିକୁଣ୍ଡ ରହିଛି। ଏଠାରେ ହିଁ ପ୍ରସ୍ତୁତ ହୋଇଥାଏ ବିଭୂତି। କୁହାଯାଏ ଯେ ମା ଯୋଗମାୟା ପ୍ରଥମେ ଏଠାରେ ଯଜ୍ଞ ଆରମ୍ଭ କରିଥିଲେ। ଚନ୍ଦନ ଯାତ୍ରା, ଦେବସ୍ନାନ ପୂର୍ଣ୍ଣିମା, ଝୁଲଣା ପର୍ବ, ଦୋଳ ପର୍ବ, ଅକ୍ଷୟ ତୃତୀୟା, ଶୀତଳଷଷ୍ଠୀ, ଶିବ ବିବାହ, ନେତ୍ର ଉତ୍ସବ ଓ ଦଶହରା ଏଠାକାର ମୁଖ୍ୟ ପର୍ବ। Bureau report, Rising Odisha.